ଗୋପାଳପୁରରୁ କୃଷ୍ଣପ୍ରସାଦ ଦେଇ ଦୀଘା ପର୍ଯ୍ୟନ୍ତ ପ୍ରସ୍ତାବିତ ଉପକୂଳ ରାଜପଥ ବା ସାଗରମାଳା ପ୍ରକଳ୍ପ ଲକ୍ଷ୍ୟଭ୍ରଷ୍ଟ ହୋଇଛି ବୋଲି ଅଭିଯୋଗ ଉଠିଛି। ଜହ୍ନିକୁଦାଠାରୁ ସାତପଡ଼ା ପର୍ଯ୍ୟନ୍ତ ଚିଲିକାରେ ଏକ ବ୍ରିଜ ନିର୍ମାଣ କରାଯିବା ନିମନ୍ତେ କୃଷ୍ଣପ୍ରସାଦରୁ ଜନ ଆନ୍ଦୋଳନ ଓ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆମ ପରିଚୟ ସଂଗଠନ ପକ୍ଷରୁ ବାନାମ୍ବର ବାରିକଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। କୃଷ୍ଣପ୍ରସାଦ ଦେଇ ରାସ୍ତା ଗଲେ ଆଉ ଜଳପଥ ଉପରେ ଜନସାଧାରଣ ନିର୍ଭର କରିବେ ନାହିଁ ଓ ସେମାନଙ୍କ ଆର୍ଥିକ ସମସ୍ୟା ଦୂର ହେବ ବୋଲି ସଭାରେ ମତ ଉଠିଥିଲା। କେନ୍ଦ୍ର ଓ ରାଜ୍ୟ ସରକାର ସାଗରମାଳା ପ୍ରକଳ୍ପରୁ ଓହରିଲେ ବ୍ୟାପକ ଜନ ଆନ୍ଦୋଳନ ଆରମ୍ଭ ହେବ ବୋଲି ସଭାରେ ଘୋଷଣା କରାଯାଇଛି। ସଭାରେ କେଳୁଚରଣ ଜେନା, ପ୍ରବୀର ଚନ୍ଦ୍ର ଦାସ, କିଶୋର ବିଷୋୟୀ, ଶରତ ଚନ୍ଦ୍ର ରାୟଗୁରୁ, ଜଗବନ୍ଧୁ ସେନାପତି, ସସ୍ମିତା ଜେନା, ଜୟରାମ ଦାସ ଓ ଶୈଳେନ୍ଦ୍ର ବାବୁ ପ୍ରମୁଖ ବକ୍ତବ୍ୟ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିଥିଲେ।
ଏକ ହୋଇ ଏଇ ସାତପଡ଼ାଠୁ ଜହ୍ନିକୁଦା ରାସ୍ତା ପର୍ଯ୍ୟନ୍ତ ଆମର ସେତୁ ବନ୍ଧ କେମିତି ନିର୍ମାଣ ହେବ, ଆମର ସହଯୋଗ ରହିବ ସେଇ ଶୀର୍ଷ ମାର୍ଗରେ ପହଞ୍ଚିବା ପାଇଁ ମୋର ମଧ୍ୟ ଏଥିରେ ବହୁତ ସହଜ। ତେଣୁକରି ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ରଖୁଛି।
ଜାତୀୟ ରାଜପଥ ହେଲେ କୌଣସି ଜୈବ ବିବିଧତା ନଷ୍ଟ ହେବ ନାହିଁ, ବରଂ 1,20,000 ଲୋକଙ୍କର ଗମନାଗମନ ଯୋଗାଯୋଗର ସୁବିଧା ହେବା ସହ ସେମାନଙ୍କର ଆର୍ଥିକ ବିକାଶ ହେବ ଏବଂ ସେମାନଙ୍କର ସାମାଜିକ ବିକାଶ ସହିତ ପର୍ଯ୍ୟଟନର ବିକାଶ ହେବ। ଏହି ଦାବିପତ୍ର ଆମେ ଗତ 29 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଦେଇଥିଲୁ। ପରେ ଆମ ପରିଚୟ ଅନୁଷ୍ଠାନ ଚିନ୍ତା କଲା ଯେ ବୁଲି ବୁଲିକିରି କୃଷ୍ଣପ୍ରସାଦ ଅଞ୍ଚଳବାସୀ ଯେଉଁମାନେ ଏପଟେ 14 ପଞ୍ଚାୟତ ଲୋକ ଅଛନ୍ତି, ସଦର ମହକୁମାକୁ ଯାଇପାରୁନାହାନ୍ତି, ସେପଟେ ସାତ ପଞ୍ଚାୟତ ଲୋକ ଅଛନ୍ତି, ତାଙ୍କ ବ୍ଲକକୁ ଆସିପାରୁନାହାନ୍ତି। ପୁରୀରୁ ଯେଉଁମାନେ ବୁଲି ବୁଲିକି ଯାଉଛନ୍ତି ବ୍ରହ୍ମପୁର ଏବଂ ବିଶାଖାପାଟଣା ଏବଂ ବ୍ରହ୍ମପୁରରୁ ଯେଉଁମାନେ ବୁଲି ବୁଲି ଯାଉଛନ୍ତି ରାମେଶ୍ୱର ଦେଇକି ପୁରୀ, ଇଏ ସମସ୍ତଙ୍କର କଥାକୁ ଗୋଟିଏ ସୂତାରେ ଉଲେଇବା ପାଇଁ, ଗୋଟେ ସୂତାରେ ବାନ୍ଧିବା ପାଇଁ ଆମ ପରିଚୟ ଏକ ମାଧ୍ୟମ ସୃଷ୍ଟି କରିଛି।